ବାବା ପରମେଶ୍ୱର ମିନା ବଜାର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ପଞ୍ଚାୟତ ଓ ପଡ଼ୋଶୀ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତବାସୀଙ୍କ ମିଳିତ ଆନୁକୂଲ୍ୟରେ ପତ୍ରଝଡ଼ାଠାରେ ବାବା ପରମେଶ୍ୱର ମିନା ବଜାର ଉଦ୍ଘାଟିତ ହୋଇଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ସମାଜସେବୀ ପ୍ରତୀକ ପଟ୍ଟନାୟକ, ମୁଖ୍ୟ ବକ୍ତା ପ୍ରକୃତି ବନ୍ଧୁ ତଥା ସମାଜସେବୀ ସୁମନ୍ତ କୁମାର ଜେନା, ସମ୍ମାନୀୟ ଅତିଥି ରାସଗୋବିନ୍ଦପୁର ପ୍ରେସ୍ କ୍ଲବର ସଭାପତି ଅଶୋକ ମହାନ୍ତି, ସାମ୍ବାଦିକ ଇନ୍ଦ୍ରଜିତ ଦାସ, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ଅଭିଭାଷଣ ରଖିଥିଲେ। ପରେ ଆଖପାଖର 80 ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ମୀନା ବଜାର ଚଳିତ ମାସ 11 ତାରିଖ ପର୍ଯ୍ୟନ୍ତ ବସିବାକୁ ଥିବାବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବସ୍ତା ବ୍ଲକ ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ବହୁ ଲୋକ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଗଣେଶ୍ୱର ସାହୁ, ଗୋପାଳ ମାଝୀ, ଜଗନ୍ନାଥ ଭୂୟାଁ, ସୁଶାନ୍ତ କୁମାର ପରିଡ଼ା, ପ୍ରଦୀପ ବେହେରା, ନଗେନ ସେଠୀ, ରମାକାନ୍ତ ସାହୁ ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅମୂଲ୍ୟ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।